ସାମ୍ନାରେ ତମର ବିଧାନସଭା ରହିଛେ, ସରକାରର ପୁରା ମାହୋଲ ଇ ଜାଗାରେ ରହିଛେ। ସରକାର ଯାହାକେ ଆମେ କହସୁଁ, ସେ ସମସ୍ତେ ଏଇ ଜାଗାରେ ରହିଛନ୍। ସରକାରଙ୍କର ପାଖେ କଥା ପହଞ୍ଚିଲା ନ?
ସକାଲୁ 9 ବଜେରୁ ଆମେ ଯିମୁ ଯେ 4 ବଜେ ସ୍କୁଲ ନୁ ଆମୁ। 60 ଟଙ୍କା ଆମକେ ପଡ଼ବା, ଆମେ କେନ୍ତା କରି ଚଲମୁ ସେ 60 ଟଙ୍କାରେ?
ନିଜର ହକ୍ ଲାଗି ଲଢ଼େଇ କରବାରଟା ସହଜ ବୋଲି ଭାବୁଛନ୍ କି ଆପଣମାନେ? ଯଦି ସହଜ ଭାବୁଛନ୍, ତାହେଲେ ଇ ଦୃଶ୍ୟକେ ଟିକେ ନଜର ଦଉନ୍। ଏତ୍କି ଲୋକ ଚାଲି ଚାଲି ଯାଉଛନ୍, କାହାର ଖନ୍ଦେ ବୁଚକା ଅଛେ ତ କାହାର ଖନ୍ଦେ ଛୋଟ ଛୁଆ ଅଛେ, ଆଉ କାହାର ମନରେ ଦୁଃଖ ରହିଛେ। ଦେଖୁନ୍, ଇଟା ଆମେ ଆପଣମାନକେ ଦେଖାଉଛୁ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସହରର ବିଧାନସଭା ରୋଡର ଦୃଶ୍ୟ। ବିଧାନସଭା ରୋଡରେ ଇହାଦେ କେତେ ପ୍ରକାରରେ ଆନ୍ଦୋଳନ ଚାଲିଛେ, ଆପଣମାନେ ଦେଖୁନ୍। ଇଟା ଆମେ ଆପଣମାନକେ ଦେଖାଉଛୁ ସିଧାସଳଖ। ଦେଖୁନ୍, ଇ ଜାଗାରେ ଇ ଯେନ୍ ବ୍ଲୁ ଆଉ ହଳଦିଆ ଶାଢ଼ୀର ଯେନ୍ ଡ୍ରେସ୍ କୋଡ୍ରେ ରହିଛନ୍ ମା ମାନେ, ଇ ମା ମାନେ ହଉଛନ୍ ସହାୟିକା ପାଚିକା, ଯେନ୍ ମାନେ କି ରୋଷେଇ କରସନ୍। ଆଉ ସେଇମାନଙ୍କର ଦାବି ହଉଛେ, ସେଇମାନଙ୍କର ଅସୁବିଧା ହଉଛେ କି ସେଇମାନକେ ଏବେ ତକ୍ 2000 ଟଙ୍କା ଦରମା ଦିଆଯାଉଛେ। ତାଙ୍କର ଦାବି କାଣା ରହୁଛେ, ତାଙ୍କର ଅସୁବିଧା କାଣା ରହୁଛେ, ସିଧାସଳଖ ତାଙ୍କର ନେ କଥା ହେମା ଆମେ। ଆପଣ ନେ କହନ୍, ନାଇଁ କହନ୍ ବୋଲେ ସରକାର ଦାବି ନାଇଁ ଶୁନନ୍। ଲାଜେ ହେଲେ ସରକାର ଦାବି ନାଇଁ ଶୁନନ୍। ମାଉସୀ, ତମର ଅସୁବିଧା ଅଛେ, ତମର ଅସୁବିଧା ଯଦି ସରକାରଙ୍କୁ ତମେ କହି ନି ପାରବ, ଇ ଜାଗାରେ ଯଦି ଆଉ କିଏ କହବା ବୋଲି ଭାବବ, କିଏ କହବା ତମର ଲାଗି?
ଆମ ଦିନକର ମଜୁରୀ ଆମେ ସରକାର ନିକେ ଆଇଛୁ ମାଗି।
ହଁ।
ଆଉର୍ ଆମେ 9 ବଜେନୁ ଯାଇକରି 3 ବଜେ ଯାକର ଆମେ ମଜା ଘଷା ସାରିକରି ଆଉଛୁଁ। ଆରୁ ସରକାର ତ ସମକୁ ସୋ ସୋ ପଇସା ବାଣ୍ଟି ନଉଛନ୍, ଆରୁ ଆମେ କାମଟେ କରୁଛୁଁ, ଆରୁ ଆମକୁ 2000 ଟଙ୍କା କାଣା ପୋଷଉଛି?
ହଁ।
ଆମେ ହେଥିର୍ଲାଗି ଆନ୍ଦୋଳନକେ ଆଇଛୁଁ।
ଦେଖୁନ୍, ଆପଣ ଇ କଥା କହିଲେ, ସରକାର ଏଥିର ଫାଇଦା ଉଠଉଛନ୍, ଲୋକମାନେ ଫାଇଦା ଉଠଉଛନ୍। ଏନ୍ତା ନିରୀହ ଯେ ନି କହେ ବଲବା, ତାଙ୍କର ଲାଗି ଗୋଟେ ଫାଇଦା ହେଇଯାଉଛେ। ଆପଣ ଯଦି ନି କହେ ବଲବେ, ଦେଖୁନ୍, ମୁଇଁ ଆପଣଙ୍କୁ ସଚେତନ କଲି ଇ ଜାଗାରେ, କିଛିଟା ସରକାରୀ ଅଫିସର କାଁ ବଲବେ ଜାନିଛନ୍ କି ଇ ଲୋକଙ୍କୁ ଉସ୍କଉଛେ ବଲବେ। ଆପଣ ଯଦି ଏନ୍ତା ଟୁଣ୍ ମୁଜିକିରି ରହିବେ, ଆପଣଙ୍କ ହକ୍ର ଲଢ଼େଇ ଲଢ଼େଇ ଆସିବେ ଆର୍ ଟୁଣ୍ ମୁଜିକିରି ରହିବେ, ତାହେଲେ କେନ୍ତା କରି ସମାଧାନ ହେବା?
ହଁ।
ଏଟାକେ କିଛି ଲୋକ ଦେଖିବେ ଆଉ କହିବେ କି ଇ ଲୋକଙ୍କୁ ଉସ୍କଉଛେ ବୋଲବେ, ତାଙ୍କର ହକ୍।
ଆମକୁ ଦିନକର ମଜୁରୀ ଆମେ ଦାବି କରୁଛୁଁ। ସରକାରନୁ ଦିନକର ମଜୁରୀ ଆମେ ଦାବି କରୁଛୁଁ। ଆମର୍ ବି ପରିବାର ଅଛନ୍, ସବୁ ଅଛନ୍, ଆମେ କେନ୍ତାଇ କରି 2000 ଟଙ୍କା ଥୁ ହେଲେ ଆମକୁ କାଣା ପୋଷଉଛି?
ଦେଖୁନ୍, ଆମର ସବୁବେଲେ ଚେଷ୍ଟା ରହିଥିସି କି ଲୋକ ସଚେତନ ହଉନ୍, ଲୋକଙ୍କର ଅଧିକାର, ଲୋକଙ୍କର ହକ୍ ସେହି ମାନେ ନିଜ ଟୁଣେ ମାଗୁନ୍। କିନ୍ତୁ ଏନ୍ତା ନିରୀହ ଆଜ୍ଞା ମା ମାନଙ୍କର ଲାଗି ଦେଖୁଥିବେ ବହୁତ ଲୋକ ଏନ୍ତା ଫାଇଦା ଉଠେଇ ନେସନ୍, ଯେନ୍ଟା କି ଇହାଦେ ଆସୁନ୍ ଆସୁନ୍ କହିଲେ କି ମୁଇଁ ନାଇଁ କହେ ବୋଲିକିରି କହିଲେ, ସେଟା ତାଙ୍କର ଭୁଲ ନାଇଁ, ସେ ଆମର ଇନ ଯେନ୍ ରହିଛେ।
ହଁ।
ନିଜର ହକ୍ ଲାଗି କିଏ ଲଢ଼ବା?
ସଭେ ଲଢ଼ମୁ ଆମେ, ଯେତେ କାମ କରୁଛୁଁ, ଖଟୁଛୁଁ ଯେତ୍କି ସଭେ ଲଢ଼ମୁ ସରକାର ପାଖେ।
ଦେଖୁନ୍, ମା ମାନଙ୍କର ଯେନ୍ ଅସୁବିଧା ରହୁଛେ, ହେତେ ମେହନତ କରୁଛନ୍, ହେତେ ଛୋଟ ଛୋଟ ଛୁଆ ମାନକେ ଖାନା ଖିଲଉଛନ୍, ବାକି ତାଙ୍କୁ ଦରମା ରହୁଛେ 2000 ଟଙ୍କା।
2000 ଟଙ୍କା।
ଦରମା ବଢ଼ବାର କଥା ବୋଲି କହୁଛନ୍।
ହଁ, ଦରମା ବଢ଼ୁ, ଆମେ କେନ୍ତେ ଆମର୍ ପରିବାର ଚଲେଇ ପାରମୁ, ଆମର୍ କୁଟୁମ୍ବ ଚଲେଇ ପାରମୁ? ଆମେ ଛୁଆମାନଙ୍କର ରୋଷେଇ କରି କରି ଆମେ ହେନ୍ତି ଖଟୁଥିମୁ, ଆଉ ସରକାର ଆମର
କେବେରୁ ଏଇଟା ଏଇ ଜାଗାରେ ବସଲନ?
ଆମେ କାଲୁ ଆଇଲୁନୁ।
କେତେ ଦିନ ତକ ବସବ?
16 ତାରିଖ ଯାଏ ଅଛି।
16 ତାରିଖ।
16 ତାରିଖକେ ଯେଭେ ଶୁନାବେ ତେଭେ ଯିମୁ।
ଯେବେ ଶୁନାବେ।
ହୁଁ।
ଦେଖୁନ୍, କିଛି ମୁଇଁ ନାଇଁ କହେ ବୋଲୁଥିଲେ, କିନ୍ତୁ ନି ହେବାର୍ ତକ୍ ନି ଯାଉଁ ବୋଲିକିରି କହୁଛନ୍ ମାଉସୀ। ଇହାଦେ ଲୋକଙ୍କୁ ସଚେତନ ହେବାର ବହୁତ ଜରୁରୀ। ଯଦି ଲୋକ ସଚେତନ ନି ହେବେ, ନିଜର ହକ୍ର ନିଜର ଦାବି ନି ରଖବେ ସରକାରଙ୍କର ଆଗେ କି ଲୋକଙ୍କର ଆଗେ, ତାହେଲେ ଲୋକ ହେନ୍ତା ହିଁ ଦବେଇ ଦେବେ। ସେଥିର୍ଲାଗି ଆମର ଚେଷ୍ଟା ରହିଥିସି ଆପଣମାନେ ସଚେତନ ହଉନ୍ ଆଉ ସଚେତନ ହେଇକରି ନିଜର ହକ୍ର ଲଢ଼େଇରେ ସାମିଲ ହଉନ୍। ଦେଖୁନ୍, ଏଇ ଜାଗାରେ କେତେ ଦୁଃଖର ଭରା ରହିଛେ। ଦେଖୁନ୍, ଦୃଶ୍ୟଟା କେନ୍ତା ଲାଗୁଛେ। ସମସ୍ତେ ନିଜର ବୁଚକା ବେଡ଼ିଂ ବସ୍ତର ଧରି ଆସିକରି ରାଜରାସ୍ତାରେ ରହିଛନ୍। ଦେଖୁନ୍, କାଁ ବୋଲଛନ୍ ଦିଦି?
ଦେଖୁନ୍, ଏଇଟା କେନ୍ତା ଅଛୁ ଯେ ଆପଣ ବୋଲଛେନ୍।
କେନୁ ଆଇଛନ୍?
ଆମଦଲ ଲେଦରାରୁ ଆସିଛୁ, ହେତେ ଦୂରୁ ଆମେ ଏଠାନକେ ଆସିଛୁ।
ହଁ।
ଆମେ ସ୍କୁଲରେ ଭାତ ରାନ୍ଧୁଛୁ, ଆମକେ ଦିନେକେ 60 ଟଙ୍କା ଦଉଛନ୍ ନ, ଆମେ କେନ୍ତା କରି ଚଲମୁ? ସକାଲୁ 9 ବଜେରୁ ଆମେ ଯିମୁ ଯେ 4 ବଜେ ସ୍କୁଲ ନୁ ଆମୁ। 60 ଟଙ୍କା ଆମକେ ପଡ଼ବା, ଆମେ କେନ୍ତା କରି ଚଲମୁ ସେ 60 ଟଙ୍କାରେ? ଆମର ଛୁଆମାନେ କାଣା ଖାଇବେ? ଆମେ ନିଜେ କେନ୍ତା କରି ଯତ୍ନ ହେଇପାରମୁ ସେ ଜିନିଷ?
ଦାବି କାଣା ରଖୁଛ?
450 ଟଙ୍କା ଆମକେ ମଜୁରୀ ହଉ, ସରକାରୀ ମଜୁରୀ ଦାବି କରବାର୍ ଲାଗି ଆମେ ଏଇଟା ଆମର ସହାୟିକା ପାଚିକା ସଂଗଠନ କରି କରି ଆମେ ଏଠାନକେ ଦାବି କରିଛୁ ମନ୍ତ୍ରିମଣ୍ଡଳକେ।
ହଁ।
ଇନୁ ତ ବିଧାନସଭା ଦିଶୁଛେ, ଆଖି ଏନ୍ତା ଦିଶୁଛେ। ବିଧାନସଭାରେ କାଣା ନେତା ମନ୍ତ୍ରୀ ସରକାର ନି ଦେଖବାର ଆପଣଙ୍କର କଥା? ଯେହେତୁ ଆପଣମାନେ ଇନକେ ରାଜରାସ୍ତାରେ ବସି ଦେଇଛନ୍, ବେଡ଼ିଂ ବସ୍ତର ଧରିକିରି ଇନ ବୋଧେ ଆଜି ରହିବେ କେଁ?
ହଁ, ଆଜି ଆମେ ଯେତେବେଲେ ଆମକେ କିଛି ନା କିଛି ମନ୍ତ୍ରିମଣ୍ଡଳରେ କିଛି ନା କିଛି ନି କହବାର୍ ତକ୍ ଆମେ ଏଠାନୁ ଯାଉନି। ଯେତେ ଦିନ ହେବା ଆମେ ଏଠାନେ ଦାବି କରି କରି ବସିଥିମୁ ନ।
ଦେଖୁନ୍, ତାଙ୍କର ଦାବି ରଖୁଛନ୍ ସେହି ମା ମାନେ। ତାଙ୍କର ଯେନ୍ ଦାବି ରହିছে କି ଯେତେ ଦିନ ତକ୍ ଆମର ଦାବି ନି ଶୁନବେ, ସେତ୍କି ଦିନ ତକ୍ ଆମେ ଇ ଜାଗାରୁ ନାଇଁ ଉଠୁ ବୋଲିକିରି କହୁଛନ୍। ଦେଖୁନ୍, ଇନର ଦୃଶ୍ୟଟା ଆପଣ ଦେଖୁନ୍, କେନ୍ତା ରହିଛେ ଦୃଶ୍ୟ। ସମସ୍ତେ ଏଇ ଜାଗାରେ ଶୁଇଛନ୍, ଖରା, ବର୍ଷା, ଶୀତ, କାକର। ଏଇ ଜାଗାରେ ଜଣେ ବୁଢ଼ୀ ମା ଅଛନ୍। କେନୁ ଆସିଛନ୍?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ରୁ ଆସିଛନ୍?
ନାଇଁ, ଲଖନପୁର।
ଲଖନପୁରରୁ।
ହଁ।
ସରକାରଙ୍କୁ କହିଲେ ସରକାର ଶୁଣୁଛନ୍?
ଆଜ୍ଞା, ଏତେ ଦିନ ତ କହନୁ ଆସିଲୁ, ନା ଶୁଣିଲେ।
କେତେ ଦିନ ହେଲା?
ଆମରଟା 2007 ନୁ ଆମେ କାମ କରି ଆସିଛୁଁ 200 ଟଙ୍କାନୁ। ବେଲେ ଆମର୍ ହକ୍ ଆମେ ମାଗୁଛୁଁ।
ତମେ କହିଲ, ସରକାର ନାଇଁ ଶୁଣିଲେ, ବାଧ୍ୟ ହେଇକି ରାଜରାସ୍ତାକେ ଉତରିଲ?
ହଁ।
ରାଜରାସ୍ତାରେ ଉତରିଛ। ରାଜରାସ୍ତା ସାମ୍ନାରେ ତମର ବିଧାନସଭା ରହିଛେ, ସରକାରର ପୁରା ମାହୋଲ ଏଇ ଜାଗାରେ ରହିଛେ। ସରକାର ଯାହାକେ ଆମେ କହୁସୁଁ, ସେ ସମସ୍ତେ ଏଇ ଜାଗାରେ ରହିଛନ୍। ସରକାରଙ୍କର ପାଖେ କଥା ପହଞ୍ଚିଲା ନ?
ହଁ, ପହଞ୍ଚିବା ବୋଲି ତ ଆଶା କରିଛୁଁ।
କାଣା କହିଲେ ସରକାର? ତାଙ୍କର ପକ୍ଷରୁ କିଛି କହିଲେ ନା, ପ୍ରତିକ୍ରିୟା ରଖିଲେ ନା, ଉତ୍ତର ରଖିଲେ ନା?
ନାଇଁ। ନାଇଁ, ନି କଣ। ଯେତେ ଦିନ ତକ ନା କହିବେ, ସେତେ ଦିନ ତକ ବସବାରେ।
ଏଇ ଜାଗାରେ ଦେଖୁନ୍, ଜଣେ ଦିଦି ଆସିକରି କହୁଛନ୍ କି ଦାବି ପତ୍ର ଦିଆଯାଇଛେ। ତାଙ୍କର କଥା କାଣା ରହିଛେ ଯେ କାଣା ରହିଛେ? ଆପଣ ଇହାଦେ କହୁଛନ୍ ଦାବି ପତ୍ର ଦିଆଯାଇଛେ ଇଆଡ଼େ। ହଁ, କେନୁ ଆଇଛନ୍ ଆପଣ?
ମୁଇଁ ସୁନ୍ଦରଗଡ଼ ଉପସଭାନେତ୍ରୀ ଅଛେ। ଆମେ ଦେଇଛୁ, ଆମର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। ତାରପରେ ଆମର କିଛି ହେଇଗଲେ, କିଛି ଦୁର୍ଘଟଣା ହେଇଗଲେ ମେଡ଼ିକାଲ ଖର୍ଚ୍ଚ ଦିଆଯାଉ। ଆମର ଯେମିତିକି ନିଯୁକ୍ତି ପରିଚୟ ପତ୍ର ଦିଆଯାଉ। ଆମର ଏରିୟର 2018ରୁ ଏବେ ଯାଏ ଆମକୁ 600 ଟଙ୍କାଟା ମିଳିନି, ସେଟା ତୁରନ୍ତ ଲାଗୁ କରାଯାଉ। ଆମର ଏବେ 66 ଟଙ୍କା 66 ପଇସା ଅଛି। ଆଳୁ ରେଟ୍ କେତେ, ତେଲ ରେଟ୍ କେତେ, ସେତିକି ଟଙ୍କାରେ କ'ଣ ଆମେ ଛୁଆ ପିଲା ପୋଷି ପାରିବୁ? ଆମେ ଏବେ ଦାବିପତ୍ର ଦେଇକି ଆସିଛୁ, ଆସାମଲି ପଶିଥିଲୁ। ଆମେ ଯଦି ସିଆଡ଼ୁ କିଛି ରିପୋର୍ଟଟା ଆସିଲେ ଆମେ ଯିବୁ, ନହେଲେ ଆମେ ବସିବୁ ଏଇଠି। ଯେତେ ଦିନ ପର୍ଯ୍ୟନ୍ତ ସିଆଡ଼ୁ କିଛି ଖବର ନାହିଁ ଆସେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ ଏଠି।
ଦେଖୁନ୍, ଆପଣମାନେ ଦେଖିଲେ ତାଙ୍କର ଦାବି କାଣା ରହିଛେ, ଆଉ ସେ ଦାବି ପତ୍ର ଜନେଇଛନ୍, ଦାବି ଦେଇଛନ୍। ଯଦି ସରକାରଙ୍କର ତରଫରୁ କିଛି ଉତ୍ତର ଆସେ, ତାହେଲେ ଏ ମା ମାନେ ଉଠିକିରି ପଲାବେ, ନହେଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆନ୍ଦୋଳନ ଏ ଜାଗାରେ କର୍ମୁ ବୋଲିକିରି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନେ କି ରୋଷେଇ କରୁଛନ୍, ଛୋଟ ଛୋଟ କୁନି ଛାତ୍ରମାନଙ୍କ ଖାଇବାର୍ ଲାଗି ଦଉଛନ୍, 2000 ଟଙ୍କା ତାଙ୍କୁ ଦରମା ଦିଆଯାଉଛେ ବୋଲି କହୁଛନ୍, ତାଙ୍କର ଦରମା ବଢ଼ୁ ବୋଲିକିରି ଆଜ୍ଞା ମାନେ କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱର ସହରରୁ ମୋର୍ ସମିଆ।